ଆଜି ଆମର୍ ଗୋଁଡ଼ ସମାଜ ଗୋଟେ ପୂଜା ପାଠଟେ କରୁଛନ୍, ଆଉ ସେ ପୂଜାରେ ଉପସ୍ଥିତ ଥିବା ଗୋଁଡ଼ ସମାଜର ଭାଇ, ବନ୍ଧୁ, ସଖା, ମା, ବହେନ ଏବଂ ପିତୃତୁଲ୍ୟ ସମାନ ମୋର୍ ସମ୍ମାନୀୟ ତଥା ଆମର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ କର୍ମକର୍ତ୍ତାମାନଙ୍କୁ ମୁଇଁ ଏଇଟା ସମସ୍ତେ ମାନେ ଏଇଟା ତାଙ୍କର ପୂଜା ପାଠ ହେଉଛି। ଏଇ ଜାଗାରେ ଦେଖୁନ୍, କେନ୍ତା ଗୋଟେ ସମୟର ପୂଜାଟେ ହେଉଛି ଯେ ଆଜି କେନ୍ତା ଅବସ୍ଥା ପୂଜା ପାଠଟେ କରୁଛନ୍। ଦେଖୁନ୍, ବିଗତ ଏତ୍କି ଦିନ ହେଲା ପରେ ଆମର ଏ ଦେଶରେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ଜାତି ଗୋତ୍ର, ଗୁଡ଼ି ଭାଡ଼ି ଇତ୍ୟାଦି ବହୁତ କିଛି ଆଗକେ ଗଲାନ। ଆଉ ଆମର ସମାଜ ମାନେ ଏତ୍କି ବଦରେ ଥାଇକିରି ବି ତାଙ୍କର ଲାଗି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର୍। ସେଥିର୍ଲାଗି ମୁଇଁ ଆଜ୍ଞାମାନଙ୍କୁ କିଛି କମି, ଆପଣ ପରିଚୟ ଦଉନ୍।
ମୋର୍ ଗାଁ ହଉଛି ଖୋଲା, ଆଉ ମୋର୍ ନାଁ ହଉଛି ଜଗନ୍ନାଥ ବାଗ, ଖୋଲାଗୁଡ଼ିର ସେକ୍ରେଟାରୀ। ଏଇଟା ଯେନ୍ ଆମର ସେକ୍ରେଟାରୀ ଅଛେ, ମୁଇଁ ଆମର ଅନେକ ଖଣ ଗାଁକେ ନେଇକରି ସେକ୍ରେଟାରୀ ଅଛେ, ଯଥା କି ଆମର୍ ଚାଲ, ଗୌରପାଲି, ଖୋଲା, କୁରୁମକେଲ ଚାରି ଖଣ ଗାଁକେ ନେଇକରି ଆମର ଗୁଡ଼ିଟି ତିଆରି ହେଇଛେ। ଯେନ୍ଟାକି ଆମର୍ ଖୋଲା ଗୁଡ଼ିରେ ବି ପୂଜା ହଉଛେ। ପ୍ରଥମେ ଖୋଲା ଗୁଡ଼ିରେ ପୂଜା ହଉଛେ, ଖୋଲାଠାରେ, ଖୋପମଣ୍ଡାଠାରେ, ଏବଂ ଦ୍ୱିତୀୟ ଦିନ ଆମର୍ ଯେନ୍ଟାକି ଆମର୍ ସମାଜ ଭାଇ ଗୌରପାଲି ଏବଂ ଚାଲ ଗ୍ରାମର ତାକର ଥାନେ ଗୋଟେ ପୀଠ ତିଆରି କରିଛନ୍, ତାକରଟା ବି ସେ ପୂଜା ହଉଛି। ସେଥିଲାଗି ଆମେ କାଣା ଅନୁରୋଧ କରୁଛୁ କି ଯେନ୍ଟାକି ଆମର୍ ଗୁଡ଼ି ମାନେ ଖାଲି ଜାଗାରେ ଆମେ ପୂଜା କରୁଛୁଁ, ଆଉ ସେଟାକି ଆମେ ଛତ ପକ ବୋଲି ନ କହିବାର୍ କି ଆମର୍ ଯେନ୍ଟାକି ଦେବୀମାନେ ଆମକୁ କହିଛନ୍, ଯେନ୍ଟାକି ପୂଜା କରୁଛୁଁ, ସେଟାକି ଆମର୍ ଛାତ ଲେବୁଲ୍ ତକ୍ ନେଇକରି, ବାଉଣ୍ଡ୍ରି ଭଳିଆ ନେଇକରି ଛାତ ଲେବୁଲ୍ ତକ୍ ତିଆର ହେଲେ ସେଟାକି ଆମେ ଆମର୍ ମନଟା ବି ଖୁସ୍ ହେବା, ଆଉ ସେନୁ ଆମେ ପୂଜା କରିପାରମୁ। ଆମର୍ ସମାଜ ଭାଇ ବି ଚାହୁଁଛନ୍, ମୁଇଁ ବି ଚାହୁଁଛେଁ। ଆଉ ବେଶୀ ଆଉ ନା କହେ, ବେଶୀ କରି ମୋର୍ କଥା।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ବି ଉପସ୍ଥିତ ଅଛନ୍ ଆଜି, ତମର ପରିଚୟ ଦିଅ।
ମୁଇଁ ଆମର୍ ଖୋଲାଗୁଡ଼ିର
ତୁମର ପରିଚୟଟା ପହଲା ଦିଉନ୍ ଆଜ୍ଞା।
ମୋର୍ ନାଁ ହଉଛି ସାଲେକରାମ ଭୁଏ, ମୋର୍ ଗାଁ ଗୌରପାଲି। ମୁଇଁ ଆମର୍ ଖୋଲାଗୁଡ଼ିର ପ୍ରେସିଡେଣ୍ଟ ଅଛେ, ଯେନ୍ଟାକି ଖୋଲା, ଗୌରପାଲି, କୁରୁମକେଲ, ଚାଲଗାଁକେ ନେଇକରି ସେଟା ଗଠିତ। ଆଉ ଆମର୍ ପୂର୍ବପୁରୁଷନୁ ଆମେ ଖୋଲାଗୁଡ଼ି ଆମର ହେଲା ମୁଖ୍ୟ ଗୁଡ଼ି। ସେନ ଆମର୍ ପୂର୍ବପୁରୁଷ ମାନେ ସମସ୍ତେ ଯାଇକରି ପୂଜା ପାଠ କରୁଥିନୁ। ଆଉ ସେନ ଆମେ ଦେଖିଲୁ ଯେ ଆମର୍ ଏଇ ଯେନ୍ ଝିଅମାନେ ଦେଖୁଛନ୍, ଯେକି ଲୋକ ଇନ ଅଛନ୍, ସମସ୍ତେ ସେନ୍କେ ଯାଇ ପାରବାର୍ ଲାଗି ସୁବିଧା ନାଇଁ ପାରଲା। ସେଥିର୍ଲାଗି ଆମର୍ ସେନ ଖୋଲାଗୁଡ଼ି ନ ପହଲା ପୂଜା ପାଠ କରିକରି ତାର୍ ଆର ଦିନ ଆମର୍ ଇନ ଶାଖା ଗୁଡ଼ି ହିସାବେ ଆମେ ପୂଜା ପାଠ କରସୁଁ। ଆଉ ଇ ଶାଖା ଗୁଡ଼ି ବିଲ୍ ଆମେ ତାର୍ ମାନେ ଆମର୍ ଯେକି ଆମର୍ ପାଖ ପାଖରେ ଗୁଡ଼ି ଅଛେ, ସେମାନଙ୍କୁ ଆମେ ନିମନ୍ତ୍ରଣ କରସୁଁ। ଆଉ ଆଜକା ବିଲ୍ ସେ ଆମର୍ ନିମନ୍ତ୍ରଣ ରକ୍ଷା କରି ଆମର୍ ଲେଥେର୍ ଗୁଡ଼ି ଆଉ ଆମର୍ ଖୋଲାର ଆମର୍ ଗୋଁଡ଼ ସମାଜର କୁରୁମକେଲର ଆଉ ଇନ ସମସ୍ତେ ଉପସ୍ଥିତ ହେଇଛନ୍। ଆଉ ଇଟା ଯେନ୍ ଆମର୍ ଆଜ୍ ଗୁଟେ ବର୍ଷାଟେ ଯେନ୍ ହେଲା, ଇଥିର୍ ଲାଗି ଗୁଟେ ଆମର୍ ଏଇ ରନ୍ଧାବଢ଼ା କରବାର୍ ଲାଗି ଆମକୁ ଗୁଟେ କେବଳ ଛାତ ଲେବୁଲ କରିଦେଲେ ଆମର୍ ଗୁଡ଼ିଟା ଅଧା ଦୂର ଥାଇକିରି ବିଲ୍ ଆମେ ଗୁଡ଼ିଟା କମ୍ପ୍ଲିଟ୍ କରବାର୍ ନା କହେବା, ଲେକିନ୍ ଆମର୍ ଯେ ବର୍ଷା ପାଗନୁ ରକ୍ଷା ପାଇବା ଲାଗି ଆମର୍ ଲାଗି ଗୁଟେ ଯଦି ହେନ୍ତା ସୁବିଧା କରାଗଲା, ସେଥିର୍ଲାଗି ଗୁଟେ ବଢ଼ିଆ ହେତା।
ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଏ ଆଜ୍ଞା ଅଛନ୍ ବି ନେଇ ପୂଜକ, ବହୁତ ପୂଜକ ହେଇଥାଇ ପାରନ୍, ଫେର୍ ବି ପଚାରି ନେମା। ତୁମର ପରିଚୟଟା ଦଉନ୍।
ଚାଲ ଗାଁ ଗୁରୁମୁଠା କହୁଛେ, ଗୁରୁମୁଖରେ ମୁଇଁ ତ ଝାଗର ବୋଲି ଅଛେ, ଦେହରି ହିସାବେ ଅଛେ। ଯେନ୍ଟା ପୂଜା ପାଠ ସବୁ ସେ ମାନ୍ୟତା ଗୁଡ଼ା ଦେଇ ଜଙ୍ଗା ଲିଙ୍ଗାକେ ଆମେ ପୂର୍ବ ପାରମ୍ପରିକ ଦିନୁ ଆମେ କରୁଥିଲୁ। ଆମର ବାପ ସମାନ ବି ବହୁତ କରୁଥିଲେ। ହେଲେ ଆମର ମନ୍ଦିରଟା କିଛି ନାଇଁ ହେବାର, ପାନି ଜାଡ଼େ ଆମର ଝି ବଣ ଭାତ ବି ଖାଇ ନାଇଁ ପାରବା। ମୁଁ ଏତିକି କହିକିରି ଧନ୍ୟବାଦ କହୁଛେ।
ବହୁତ ବହୁତ ଧନ୍ୟବାଦ ଜାଗର ଭାଇ। ଆଉ ମୁଇଁ ଆମର ଲେଥେରନୁ ସମାଜ ଭାଇଟେ ହେଇଛନ୍, ସେ ତାଙ୍କର କିଛି କହିବେ। ଆପଣଙ୍କ ପରିଚୟଟା ଦଉନ୍ ଆଜ୍ଞା।
ମୋର୍ ନାଁ ହଉଛି ରବି ସିଂ ଧରୁଆ। ଲେଥେରଗୁଡ଼ି 42ରୁ ମୁଇଁ ଆଇଛେ। ଆଉ ମୋତେ ଖୋଲାଗୁଡ଼ି ଡାକିଛନ୍। ମୁଇଁ ଚାଲର ଅଛନ୍, ଖୋଲାନୁ ଅଛନ୍, କୁରୁମକେ, ରେଙ୍ଗାଲି ସବୁଆଡ଼େ ଅଛନ୍। ଲେଥେର ସବୁ ଭାଇମାନେ ବି ଅଛନ୍ ଏ ଜାଗାରେ। ବେଲେ ଠିକ୍ ଅଛେ କହିଲି, ମୁଇଁ ଯାଏସିଁ କହିଲି, ମୋତେ ଭାଇମାନେ ଯଦି ଡାକିଛନ୍ କହିକିରି ମୁଇଁ ଆଇଛେଁ। ଆଉ ଆମର ପୂଜା ପାଠ ଏନ୍ତା ସବୁ ବର୍ଷେ ଚାଲିଛେ, ସବୁ ଗୁଡ଼ି ଗୁଡ଼ି ବିଭିନ୍ନ ଗୁଡ଼ିରେ ବି ହଉଛେ। ଆଉ ଜୟ ବୁଢ଼ା ଦେଉ, ଜୟ ଜଙ୍ଗା ଦେଉ, ଜୟ ଲଙ୍ଗା ଦେଉ, ଜୟ ମା ଚଣ୍ଡୀ, ଜୟ ମା ଦୁର୍ଗା କି।
ଆଉ ଗୋଟେ ଆଜ୍ଞା ଅଛନ୍, ତାଙ୍କର ପରିଚୟ, ଆପଣଙ୍କ ପରିଚୟ ଦଉନ୍।
ମୋର୍ ନାଁ ସନ୍ତୋଷ ଧରୁଆ, ଗାଁ କୁରୁମକେଲ। ଆମେ ଗୋଁଡ଼ ସମାଜର ଜଣେ ବ୍ୟକ୍ତି। ଆମର୍ ଗୁଡ଼ିଟା ହଉଛେ ପାହାଡ଼ ସିରିଗିଡ଼ା। ପାହାଡ଼ ସିରିଗିଡ଼ା ଯେତେବେଲେ ଆମକୁ ଲମ୍ବା ପଡ଼ଲା ଯିବାର୍ ଲାଗି, ଇନ ଆମର୍ ବାପ ବାଜା ମାନେ ସେମାନେ ଚିନ୍ତା କଲେ ଯେ ଦୁରିଆ ହଉଛେ, କେନ୍ତା କର୍ମୁ ବୋଲିକିରି ଜମିଦାରକେ ଯେତେବେଲେ ଅନୁରୋଧ କଲେ, ଜମିଦାର ଖୋଲାଠାନେ ଗୋଟେ ଥାପନାଟେ କରିଦେଲେ। ସେ ଜାଗାଠାନେ ପୂଜାଟା ହେଥିର୍ଲାଗି ଆଜି କହିଗଲେ ଆମର ଭାଇମାନେ, ପହଲା ସେନ ପୂଜା ହେସି, ତାର୍ ଆର ଦିନ ଆମର ଚାଲ୍ ବାଲେ କରୁଛନ୍, ଗୌରପାଲି ବାଲେ ଏଇଟା ମିଶିକିରି କରୁଛନ୍। ଯାହା ବି ଭଲ ଲାଗଲା ମତେ। 2 ବରଷ ହେଲାନ ଆସିକିରି ଦେଖିକିରି ଯାଉଛନ୍। ଛୁଆ ପିଲା ସବେ ଆସିକିରି ନ ପ୍ରସାଦ ପାନ ଖାଇକିରି ଯାଉଛନ୍, ଖୁବ୍ ସଂସାର ଯାଉଛନ୍। ଗୋଟେ କଥା ହଉଛେ, ଏଛେନ୍ ଯେନ୍ତା କହିଲେ ବର୍ଷା ସିଜନ୍।
ଆଜ୍ଞା।
ଅସମିଆତି ବି ଏଛେନ୍ ବର୍ଷା ହେଇଯାଉଛେ। କହ କିଛି ଗୋଟେ ଆମର ରନ୍ଧା ବଢ଼ା ଲାଗି ଗୋଟେ ସରକାରକେ ଆମର ଗୁହାରି କରୁଛୁଁ ଯେ ରନ୍ଧା ବଢ଼ା ଲାଗି ଗୋଟେ ଜାଗାଟେ ଦରକାର। ଛାତ ହିସାବେ ଗୋଟେ ଘରଟେ ଯଦି ହେଇପାରିଲା, ଏଠାନେ ମେଲା ହେଇକିରି ପୂଜା ପୀଠଟା ବି ପୁରା ମେଲା ରହେବା। ଏଟାକେ ମନ୍ଦିର ବନାଲେ କାଏଁ ଲାଗି ଆମେ ସବୁଦିନିଆ ଆସିକିରି ଡେଲି ପୂଜା କରବାରଟା ନୁହେଁ, ବରଷକ ଥରେ ଆମେ ତାର ପୂଜାଟା କରୁଛୁଁ ଶାମ ଦଶମୀ ଦିନେ।
ଠିକ୍ ଅଛି ସାର୍।
ସେ ହିସାବେ ଯଦି ସରକାର ଆମକୁ ଗୋଟେ ହେନ୍ତା ଗୋଟେ ଜାଗାଟେ ଖୋଲାଠାନେ ଗୋଟେ ଆମର ଗୌରପାଲି ଆଉ ଚାଲ ଭିତରେ ଯେନ୍ ଗୋଟେ ହଉଛେ, ଏଇଟା ମନକେ ଟିକେ ଟିକେ କିଛି ସହଯୋଗ ଯଦି ଦେଲେ ଆମେ ସରକାରକେ ଧନ୍ୟବାଦ ଦେମୁ। ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ।
ଠିକ୍ ଅଛି ସାର୍। ଆଉ ଜଣେ ଆଜି ଅଛନ୍ ଆମର ପାଖେ, ସେ ଆଜ୍ଞା କାଣା କହୁଛନ୍, ଆପଣଙ୍କ ପରିଚୟ ଦଉନ୍ ଆଉ ଏଇ ପୂଜା ବାରେ ନେଇକିରି ଟିକେ ଦୁଇ ପଦ କମ୍ ସମୟ ରଖିକିରି କହିବେ।
ହେଲା, ମୋର୍ ନାଁ ମାଧବ ନେଟି, ମୁଇଁ ଖୋଲାଗେଟି ଆସିଷ୍ଟାଣ୍ଟ ହିସାବରେ ଅଛେ। ତ ଆମର୍ ଗୁଡ଼ିଟା ହଉଛେ, ମେନ୍ ଗୁଡ଼ିଟା ହଉଛେ ପାହାଡ଼ ସିରିଡ଼ା।
ଆଜ୍ଞା।
ପାହାଡ଼ ସିରିଡ଼ାରୁ ଆମର୍ କେତେଟା ତାମାନେ ଖୋଲା ଗୁଟିକେ ମାନେ ଆମର୍ ବାଇରେ ସେମାନେ ଶାଖା ଗୁଡ଼ି ଗୁଟେ ଆମକୁ ରଖିଛନ୍।
ହଁ ସାର୍।
ଆଉ ସେଇଟା ବହୁତ ଦିନ ତାମାନେ ସେ ଗୁଡ଼ିଟା ଆମର ଇହାଚିନି ଖୋଲା ଗୁଡ଼ିଟା ବିଲ୍ ଅଛେ। ଆଉ ଆମର ତାମାନେ ଯୋଗାଯୋଗ ବିଲ୍ ତାମାନେ ପାହାଡ଼ ସିରିଡ଼ା ସାଙ୍ଗେ ଆମର ସବୁବେଲେ ଚାଲିଛେ।
ଆଜ୍ଞା।
ତ ସେ ଗୁଡ଼ିନୁ କାଣା ହେଇଛେ, ଆମର ଚାଲ ହେଲା, ଗୌଡ଼ପାଲି ହେଲା, ତାପରେ ଖୋଲା ହେଲା, କୁରୁମକେଲ ଗଲା, କୁରୁମକେଲ ଆଉ ଲେଥେ, ଆମେ ଏତ୍କି ଜଣ ଆମେ ସବୁବେଲେ ତାମାନେ ଯୋଗାଯୋଗରେ ଆମେ ତାମାନେ ସବୁବେଲେ ରହୁଛୁ। ଆଉ ଆମର ତାର ମାନେ ଆମର ଭାଇଚାରା ହିସାବରେ ଆମେ ସମସ୍ତେ କେତେବେଲେ କାହାକେ ଛଡ଼ା ଛୁଡ଼ି ନି ହେବାର୍। ଆମର ସବୁବେଲେ ପୂଜା ପାଠରେ ଗୌଡ଼ପାଲି ଗଲା ଖୋଲାକେ, ଚାଲ ଗଲା ଖୋଲାକେ, ଲେଥେରକେ ବିଲେ ଆମେ ଡାକୁଛୁ ଆଉ ଲେଥେର ବେଲେ ବେଲେ ଆମନିକେ ପହଞ୍ଚୁଛନ୍ ଆଉ ଗୌଡ଼ପାଲି ବିଲ୍ ସବୁବେଲେ ପହଞ୍ଚୁଛନ୍। ବେଲେ ଇ ମଝିରେ କାଣା ହଉଛେ, ଆମେ ଗୋଟେ ଗୋଟେ ଆମେ ମହାପ୍ରଭୁକେ ଆମେ ଗୋଟେ ଗାଁରେ ଗୋଟେ ଯଦି ପୂଜା କଲା, ସେମାନେ ଆମକୁ ଡାକଲେ ବେଲେ ସେତ୍କି ଭିତରେ ଆମେ ତାର ମାନେ ଆସିକିରି ଆମେ ଯୋଗାଯୋଗ କରୁଛୁଁ। ଗୌଡ଼ପାଲି ବିଲ୍ ଆମର ଜାଗା ହେ, ଖୋଲା ବିଲ୍ ଜାଗା ହେ, ଖୋଲା ବିଲ୍ ସେମାନେ ପହଞ୍ଚି ପାରୁଛନ୍। ଆଉ ହେ କୁରୁମକେଲରେ ବିଲ୍ ଥିଲା, କୁରୁମକେଲ ବେଲେ ବେଲେ ଯେତେବେଲେ ତାଙ୍କର ଗୁଡ଼ିଟା ଆଣିକିରି ଆସିଲେ, ଖୋଲାରେ ସେମାନେ ଥୋଇଦେଲେ। କାଁ ହେଲା, ଯେହେତୁ ଗୌଡ଼ପାଲିକେ ମାନେ ଆଣି ନି ପାରନ୍, ସେମାନେ ଖୋଲାରେ ରଖିଲେ ଆଉ ଖୋଲାରେ ଆମର ଗୌଡ଼ପାଲି ବାଲେ ଯାଉଛନ୍ ଆଉ ସେମାନେ ବି ଆମର ମେମ୍ବରସିପ୍ରେ ଆଟେଣ୍ଡ ଅଛନ୍। ଆଉ ଆମେ ସମସ୍ତେ ତାର ମାନେ ମିଶିକିରି ଆମର ପୂଜା ପାଠକେ ଆମେ ଅଗେଇ କରି ଅଛୁ। ଖାଲି ଏତ୍କି ଗୋଟେ କଥା ହେ ଯେ ଆମେ ଯେନ୍ ଜିନିଷଟା କହୁଛୁଁ, ଆମେ ଆଜ ତକ୍ କେନ୍ସି ପ୍ରଶାସନକେ ଆମେ ନୁହେଁ ଜଣାଉ। ଆମର ମନ୍ଦିର ବାବଦ ନେଇକିରି ଆମେ ଏନ୍ତେ ତାର ମାନେ ଅଛୁ। କିନ୍ତୁ ଆମର ଗୌଡ଼ପାଲିରେ ବି ଯେହେତୁ ପୂଜା ହଉଛେ, ଇନ ବିଲ୍ ପ୍ରଶାସନ ଗୋଟେ ପ୍ରଶାସନକେ ଆମେ ଜଣାମୁ, ଇନ ବିଲ୍ ଗୋଟେ ଆମର ଦେବୀ ହିସାବରେ ଆମକୁ ଗୋଟେ ମନ୍ଦିର ଦଉ, ଖୋଲାରେ ବିଲ୍ ଗୋଟେ ଆମେ ଗୋଟେ ମନ୍ଦିର କରିପାରୁ, ଲେଥେରେ ବିଲ୍ ଆମେ ଗୋଟେ ମନ୍ଦିର କରିପାରୁ। କିନ୍ତୁ ସେଟା ପ୍ରଶାସନକେ ଆମେ ଆଗକେ ଜଣାବାର୍ ଲାଗି ଆମେ ତାର ମାନେ ଏଇ ବର୍ଷ ଗୋଟେ ଫଇସଲା ନେଇଛୁ। ଆଉ ସେ ଫଇସଲା ହିସାବରେ ପ୍ରଶାସନ ଆମର ଶୁଣବାର କଥା। ଆମର ଏତ୍କି ଯଦି ଆମେ ତାର ମାନେ ଖୋଲାଗୁଡ଼ିରେ ଏତ୍କି ଲୋକ ଅଛୁ ଆଉ ଏତ୍କି ଲୋକ ଯଦି ଆମେ ଚାହିଁମୁ, ଆମର ଜାତି ଭାଇମାନେ, ପ୍ରଶାସନ ଆମର ଜିନିଷଟା ମାନେ ଚାହିଁବାର କଥା।
ହଁ ଆଜ୍ଞା, ହଁ।
ଆଉ ଆମେ ଆଗକେ ଆମେ ତାର ମାନେ ଏନ୍ତା ଇଏ କର୍ମୁ ଆଉ ଆମର ନିଜର ଭାଇ, ଆମେ ଆମର ନିଜର ଭାଇ ଭାଇ ଯିମୁ ଆଉ ୱିଦାଉଟ୍ ଆମର ବାହାର ଲୋକ ବି ଆମେ ନେଇକରି ଯିମୁ। ଆଉ ଇ ବାବଦ ନେଇକରି ଆମେ ତାର ମାନେ ଆଗକେ ଯିମୁ। ଆଉ ଏତ୍କି କହୁଛେ, ନମସ୍କାର।
ଠିକ୍ ଅଛି। ଆଉ ଆମର୍ ଗୋଁଡ଼ ସମାଜର ଗୌଡ଼ପାଲି ଗ୍ରାମର ଜଣେ ଅଛନ୍, ତାଙ୍କରନୁ କିଛି ଦୁଇ ପଦ ଶୁଣମା। ତମର ପରିଚୟଟା ଦଉନ୍।
କିଏ ମୁଇଁ ଗୌରପାଲିର ଗ୍ରାମର ଇନର ଗୋଟେ ମେମ୍ବର ହିସାବରେ।
ଆପଣଙ୍କ ନାଁଟା କହୁନ୍ ଆଜ୍ଞା।
ଆପଣଙ୍କ ନାଁଟା ଗୋପାଳ ଭୁଏ।
ଆଜ୍ଞା।
ଗୌରପାଲି ଗୋପାଳ ଭୁଏ। ଆଉ ମେମ୍ବର ହିସାବରେ ଅଛେ, ଇନର ଗୋଟେ ଉନ୍ନତିରେ ଯିବାର୍ ଲାଗି ମୁଇଁ ଚାହୁଁଛେ।
କିଛି ଆଗକେ ନେବାର୍ ଲାଗି ଚାହୁଁଛନ୍?
ଟିକେ ଆଗକେ ନେବାର୍ ଲାଗି ଚାହୁଁଛେ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। ଆଉ ତମର ପରିଚୟ ଟିକେ ଦଉନ୍ ତ।
ଆଜ୍ଞା, ମୁଇଁ ଗୌରପାଲି ନା, ମୋର୍ ନାଁ ଯୁଧିଷ୍ଠିର ଭୁଏ। ଆଉ ଜୟ ବଡ଼ଦେଓ, ଜୟ ଜଙ୍ଗାଲିଙ୍ଗା, ଏଟାକେ ଆମେ ମାନି ଆସୁଛୁ। ଖୋଲାଗୁଡ଼ିର ମୁଇଁ ଗୋଟେ ମେମ୍ବର। ଆଉ ଅନେକ ଲୋକ କହୁଛନ୍ ଯେ ଖୋଲା ଗୁଡ଼ିଟା ତାଙ୍କର ସିଜନା ଗୁଡ଼ିଏ, ପୁରଖାପାତି ଦିନର ଗୁଡ଼ିଏ, ଆଉ ସେ ଜାଗା ବି ଯାଉଛନ୍, ଇନୁ ଫେର୍ କେନ୍ତା ପୂଜା ପାଠ କରୁଛନ୍ ବୋଲି ଅନେକ ଲୋକ କହୁଛନ୍। କିନ୍ତୁ କଥା କାଣା ହଉଛେ, ଆମେ ଚାଲ ଗୌରପାଲି ମିଶିକିରି ହେନ୍ତେ 20-25 ଘର ଅଛୁ ଆମର ଗୋଁଡ଼ ସମାଜର।
ଆଜ୍ଞା ଆଜ୍ଞା ଆଜ୍ଞା
ବେଲେ ଖୋଲା ଗୁଡ଼ିକେ ସବୁ ମାଇନୁ ଛୁଆନୁ ଧରିକି ସବୁ ଆଡ଼େ ଗୋଟେ ଅସୁବିଧା ହଉଛି। ଆଚ୍ଛା, ଗାଡ଼ିଟେ କଲେ ବି ତ ସେଠି ଫେର୍ ଖର୍ଚ୍ଚା ଲାଗୁଛେ। ଆଉ ଗୋଟେ ଗାଡ଼ି କର୍ମା, କିଏ ଯାଇ ନା ପାରବା, ସେଠି ଜାଗା ନା ହେବା, ହେଲେ ସେଟା ଗୋଟେ ବି ତାର ମନ ସନ୍ତୋଷ ହେବା।
ଆଜ୍ଞା ଆଜ୍ଞା।
ହେଲେ ସେଥିର୍ଲାଗି ଚାଲ ଓ ଗୌରପାଲି ମାଧ୍ୟମରେ ଆମେ ଗୋଟେ ଏଇଟା ପୂଜା ପୀଠଟେ କରିଛୁ। ଆଉ ଇନୁ ଆମେ ବଡ଼ଦେବଙ୍କର ଦର୍ଶନଟେ କରିକିରି ଆଶୀର୍ବାଦଟେ ନଉଛୁ, ଆଉ ଯେନ୍ଟା ହେବା ପାନ ପ୍ରସାଦ ଖାଇକିରି ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଦେଖା, ଦେଖା। ଆଉ ମୁଇଁ ଗୋଁଡ଼ ସମାଜର ସମସ୍ତଙ୍କୁ ମୁଇଁ ନମସ୍କାର କରୁଛେଁ। ଆଉ ସମାଜ ଭାଇ, ପ୍ରତ୍ୟେକ ପୂଜକ, ମା ବହେନ ସମସ୍ତଙ୍କୁ ମୁଇଁ ମୋର ଜୁହାର। ଆଉ ଆଜକା ମୋତେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମର୍ ଏ ଏରିଆର ଯେତ୍କି ଅଛନ୍ ସମସ୍ତେ ଏକ ଗୋଟେ ଜାଗାରେ ଠିଆ ହେଇକିରି, ଗୋଟେ ଜାଗାରେ ସ୍ଥିର ହେଇକିରି ପୂଜା ପାଠ କରିକିରି ଜଗତର ମା ତ ମା ସମସ୍ତଙ୍କର। ହୁଏତ ଆମେ ସମସ୍ତେ ଗୋଟେ ଗୋଟେ ଜାତି ଗୋତ୍ରରେ ବନ୍ଧ, ଭଗବାନ ଯେମିତି ଆମକୁ କରିନେଇଛନ୍ ସୃଷ୍ଟିଟା, ଅନେକ ଜାତି ଗୋତ୍ରରେ ସମସ୍ତେ ଅଛୁ, ଅନେକ ଭିନ୍ନ ଭିନ୍ନ ଆମେ ପୂଜା ପାଠ କରୁଛୁ ମାଙ୍କର ଲାଗି। ସେଥିର୍ଲାଗି ଆଜ ମୋତେ ଦୁଃଖ ସହିତ ଜଣାବାର ପଡୁଛେ ଯେ କେତେ ଦିନୁ କରି ଆସୁଛନ୍ ପୂଜା ପାଠ ଆଜକା ଗୋଁଡ଼ ସମାଜ ଭାଇମାନେ। ଆଜ ଯାକ ବି ସେଇ ଗଛ ତଲେ, ସେଇ ମାଟି ତଲେ, ସେ ଅବସ୍ଥାରେ ପୂଜା ପାଠ ହଉଛେ। ଇଟା ଇ ଜାଗାକେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, ନେତା କୁତାକେ ଅନୁରୋଧ କରୁଛେଁ, ଦାତା ଭକ୍ତା ମାନଙ୍କୁ ଅନୁରୋଧ କରୁଛେଁ ଯେ ଇ ଜାଗାକେ କେନ୍ତା କଲେ ଇନେ ଗୋଟେ ଛାତେ ପଡ଼ବା, ପିଲର ଦେଇକିରି ଛାତେ ପକେଇ ଦଉନ୍, ତଥା ରୋଷେଇ ବାସ କରବାର୍ ଲାଗି ଗୋଟେ ରୋଷେଇ ଘରଟେ ତିଆରି ହେଇଯାଉ। ଏନ୍ତା ଯଦି କଲେ ଆମ ଗୋଁଡ଼ ସମାଜ ତଥା ଆମର ଭିନ୍ନ ଭିନ୍ନ ଜାତି ଗୋତ୍ର ମାନେ, ମା ତ ମା, ସମସ୍ତଙ୍କର ମା। ଏଇଟା ଆମର ପ୍ରଥା ହିସାବେ ମା ତ ଗୁଟେ ଆନ୍, ଜଗତ ପିତା ଗୁଟେ ଆନ୍, କିନ୍ତୁ ଜାତି ଗୋତ୍ର ସ୍ଥଳନୁ ଆମେ ସମସ୍ତେ ଗୋଟେ ଗୋଟେ ନାଁ ଦେଇକିରି, ଗୋଟେ ଗୋଟେ ପୂଜା କରିକିରି ଆମେ ପୂଜା ପାଠ କରୁଛୁଁ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଯିଏ ବି କିଏ ବି ହଉ, ଇ ଜାଗାକେ ଆସିକିରି ରୁଡ଼ା କଲା ବେଲେ ମାଆଙ୍କୁ ଜୁହାର କରିକି ଯାଉଛନ୍, କିଏ ମୋଟର ସାଇକେଲ ହରନ୍ଟେ ବଜେଇକିରି ଯାଉଛନ୍। ସେଥିର୍ଲାଗି ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ଇ ଜାଗାକେ ଆସିକିରି ସେମାନେ ନିଜ ଚକ୍ଷୁରେ ଦେଖିକିରି ଇ ଜାଗାକେ କେନ୍ତା କଲେ ଉଚ୍ଚ ମାନ ସ୍ତରୀୟ ହେଇପାରବା, ସେଥିର୍ଲାଗି ଦୃଷ୍ଟି ଦେବେ। ଏତିକି କହିକିରି ମୋର ମନ୍ତବ୍ୟ।
ଜୟ ବୁଢ଼ା ଦେଓ।
ଜୟ।
ଜଙ୍ଗା ଲିଙ୍ଗା କି ଜୟ, ସ୍ୱାମୀ କି ଦୁର୍ଗା ମାତା କି।
ଜୟ। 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 ଛତ୍ରପତି କି ଜୟ। ବୋଲ ଆନନ୍ଦମୟ।